ହାଇ ଏଭ୍ରିୱାନ୍, ମୋଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ଆପଣଙ୍କ ଶୁଭଦ୍ରା ଯୋଜନା ବିଷୟରେ। ମୁଁ ବହୁତ ଭିଡ଼ିଓ ଅପଲୋଡ଼ କରୁଛି, ତା ମଧ୍ୟ ବି କମେଣ୍ଟ ବହୁତ କିଛି ଆସୁଛି ଯେ ଯେଉଁ ମାନଙ୍କର ବା ଭଉଣୀମାନଙ୍କର ଶୁଭଦ୍ରା ଯୋଜନା ପୋର୍ଟାଲରେ ଆପଣ ଅପଡ଼େଟ୍ କରିଛନ୍ତି, ତ ଅପଡ଼େଟ୍ କରିବା ସତ୍ତ୍ୱେ ବି ଆପଣଙ୍କ ଅଣ୍ଡର ପ୍ରୋସେସ୍ ରହିଯାଇଛି। ତ କେଉଁ କାରଣରୁ ଆପଣଙ୍କ ଅଣ୍ଡର ପ୍ରୋସେସ୍ ରହିଯାଇଛି, ତ ତା ମଧ୍ୟ ମୁଁ ଆପଣଙ୍କୁ କ୍ଲିୟର କରିବା ପାଇଁ ଆଜି ଆସୁଛି। ତ ବିଶେଷ କରି ଆପଣ ଦେଖ, ଆପଣ ଆପ୍ଲାଏ କରିଛନ୍ତି, ଏବେ ଚତୁର୍ଥ ପର୍ଯ୍ୟାୟ ମଧ୍ୟ ଟଙ୍କା ମିଳିଗଲାନି, ଆପଣ ନିହାତି ଦେଖିଥିବେ। ବା ଯେଉଁମାନଙ୍କର ବି ମିଳିଯାଇଛି ଚତୁର୍ଥ ପର୍ଯ୍ୟାୟ, ବା ଅନେକ ହିତାଧିକାରୀଙ୍କର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବି ଏବେ ମିଳିନାହିଁ। ପ୍ରଥମ କ'ଣ ମିଳିବା କଥା ଦୂରିଆ, ତ ଚତୁର୍ଥ ପର୍ଯ୍ୟାୟ। ତ ସରକାର ବି ତା ପ୍ରତି ଧ୍ୟାନ ଦେବା ଦରକାର। ଗୋଟିଏ ବିଷୟ ସବୁବେଳେ ଦେଖିବା ଦରକାର ରହିଛି ଯେ ସରକାରଙ୍କୁ କେତେ ହିତାଧିକାରୀ ସେଥିରେ ପାଇପାରିଛନ୍ତି ବା ଲାଭ ଉଠାଇ ପାରିଛନ୍ତି। ଅନେକ ହିତାଧିକାରୀ ଏବେ ବି ଅଛନ୍ତି ଯିଏକି ଏତେ ପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟ ଟଙ୍କା ବି ପାଇନାହାନ୍ତି। ତ ପ୍ରଥମ ପର୍ଯ୍ୟାୟ ଟଙ୍କା ବି ପାଇନାହାନ୍ତି, ଚତୁର୍ଥ ପର୍ଯ୍ୟାୟ ଯେଉଁ ଟଙ୍କା ତା ମଧ୍ୟ ବି ମିଳିପାରି ନାହିଁ। ତ ପ୍ରଥମେ ଦେଖିବା ଦରକାର ଯେ କ'ଣ ପାଇଁ ମିଳିନାହିଁ। ତ ସବୁ ତ ଆପଣ ବ୍ୟାଙ୍କ ଅପଡ଼େଟ୍ କରିଛନ୍ତି, ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ଅପଡ଼େଟ୍ କରିଛନ୍ତି, ଆପଣ ରେସନ କାର୍ଡ଼ର ଯଦି ଅପଡ଼େଟ୍ ରହିଛି କି ଆପଣ ସବୁକିଛି ଆପଣ ଡକୁମେଣ୍ଟ ଭେରିଫାଇ ହେଲା ପରେ ଆପଣ ଶୁଭଦ୍ରା ପୋର୍ଟାଲରେ ଅପଡ଼େଟ୍ କରିଛନ୍ତି, ତାପରେ ବି ଆପଣ କ'ଣ ପାଇଁ ମିଳିପାରୁନାହିଁ? ଏବେ ପୁଣି ଯଦି ଆପଣମାନଙ୍କର କ୍ୟାନସଲ୍ ହେଇଯାଇଛି କି ଆପଣଙ୍କର ରିଜେକ୍ଟ ହେଇଯାଇଛି, ପୁଣି ଆଉ ଥରେ ରି ଆପ୍ଲାଏ ପାଇଁ ଆପଣ ଆଗରୁ କ'ଣ ହେଉଥିଲା, ଆପଣ ମୋବାଇଲ ନମ୍ବର ଦେଉଥିଲେ, ଆପଣ ପାସବୁକ୍ ଦେଉଥିଲେ, ଆପ୍ଲାଏ ହେଉଥିଲା। ଏବେ ସେମିତି କିଛି ନାହିଁ। ଆପଣ ଏବେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏବେ ବାୟୋମେଟ୍ରିକ୍ ହେଇଯାଇଛି। ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦରକାର, ଆପଣଙ୍କ ଆଇସାଇଟ୍ ଦରକାର। ଯେମିତି ଆପଣ ଆଧାର କାର୍ଡ଼ ଗୋଟେ ଅପଡ଼େଟ୍ କଲା ପରେ ଯେମିତି ଲାଗେ, ତ ସେମିତି ଶୁଭଦ୍ରା ପୋର୍ଟାଲରେ ବି ସେମିତି ଅପଡ଼େଟ୍ କରିବା ଲାଗେ ଆବଶ୍ୟକତା ରହିଛି, ଏବେ ବି ରହିଛି, କଣ୍ଟିନ୍ୟୁ ଜାରି ରହିଛି। କିନ୍ତୁ ଆପଣଙ୍କୁ ତା'ର ଯେଉଁ ଭାରତ ସରକାରଙ୍କର ଯେଉଁ ଡିକ୍ଲାରେସନ୍ ହେଇଥିବା ବା ଓଡ଼ିଶା ସରକାରଙ୍କ ଯେଉଁ ଡିକ୍ଲାରେସନ୍ ହେଇଥିଲା, ଶୁଭଦ୍ରା ଯୋଜନା ପୋର୍ଟାଲରେ ଆପଣ ଅପଡ଼େଟ୍ କଲା ପରେ ଆପଣଙ୍କୁ ଟଙ୍କା ଆପଣଙ୍କ ଖାତାକୁ ଆସିବ। ତାପରେ ପରେ କ'ଣ ନ୍ୟୁଜ୍ ଆସିଲା ନା ଡିବିଟି ନା। ତାପରେ କ'ଣ ଅପଡ଼େଟ୍ ଆସିଲା ନା ଆପଣଙ୍କୁ ଯଦି ଖାତା ଯଦି ଡିବିଟି ନ ହେଇଛି, ତାହେଲେ ଆକାଉଣ୍ଟକୁ ପଇସା ଆସିବ ନାହିଁ। ତ ବହୁତ ହିତାଧିକାରୀ ବହୁତ ପରିଶାନ ହେଇଥିଲେ ଯେ କି ବ୍ୟାଙ୍କ ମାଧ୍ୟମରେ ଯାଇକି ୟୁପିଆଇ ଯେଉଁ ରହିଛି, ତ ତାକୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଷ୍ଟାର୍ଟ କଲେ କି ଆପଣଙ୍କ ଅଣ୍ଡର ପ୍ରୋସେସ୍ ରହିଯାଇଛି, ତା ମଧ୍ୟ ଆପଣ ରି କେୱାଇସି ମଧ୍ୟ କଲେ ଏବଂ ଆପଣ ଡିବିଟି ଚେକ୍ କଲେ। ତାପରେ କ'ଣ ହେଲା? ଆପଣଙ୍କ ଖାତାକୁ ଟଙ୍କା ଆସିଲା। କିନ୍ତୁ ତା ପାଇଁ ଦାୟୀ କିଏ? ତ କେଉଁ ଜାଗାରେ ଆପଣଙ୍କର ଯେ କି ଅସୁବିଧା ହେଇଯାଇଥିଲା, ଯେ କି ଆପଣଙ୍କ ଖାତାକୁ ଟଙ୍କା ଆସିପାରୁନଥିଲା, ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏବେ ଦେବି ଏବଂ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ରହିଛି, କେଉଁ କାରଣରୁ ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଯାଇଛି ବା ଅଣ୍ଡର ପ୍ରୋସେସ୍ ରହିବା ଦ୍ୱାରା ଆପଣଙ୍କୁ ଟଙ୍କା ମିଳିପାରି ନାହିଁ, ତାର ଲାଭ ଆପଣ ଉଠାଇ ପାରିନାହାନ୍ତି, ଡିଟେଲ୍ସ ଆପଣମାନଙ୍କୁ ଏବେ ମୁଁ କହିବି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟିଏ କଥା ଭୁଲିବେନି, ଯେଉଁ ଘଣ୍ଟି ଯେଉଁ ଆଇକନ୍ଟା ଅଛି, ଟିକେ ଦବେଇ ଦେବେ। ହିତାଧିକାରୀଙ୍କ ସିଙ୍ଗଲ ଓ ହୋଲ୍ଡର ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକତା ରହିଛି। ତ ଆପଣଙ୍କର ଗୋଟିଏ ମାତ୍ର ବ୍ୟାଙ୍କ ଆକାଉଣ୍ଟ ରହିବା ଦରକାର। ଆପଣଙ୍କୁ ଯେମିତି ତିନିଟି ଚାରିଟି ଟଙ୍କା ଆପଣ ଆକାଉଣ୍ଟ ଯଦି ନ ରହିବା ଦରକାର। ଆକାଉଣ୍ଟଟି ହିତାଧିକାରୀଙ୍କ ଆଧାର ସହ ସଂଯୁକ୍ତ ହୋଇଥିବା ଆବଶ୍ୟକତା ରହିଛି। ତା ରାଜ୍ୟ ସରକାର ଡିକ୍ଲାରେସନ୍ କରିଛି, ପ୍ରତିଭା ପରିଡ଼ା ଏବେ ନ୍ୟୁଜ୍ ମାଧ୍ୟମରେ କହିଛନ୍ତି। ତ ଶୁଭଦ୍ରା ପୋର୍ଟାଲରେ ବାୟୋମେଟ୍ରିକ୍ ପଦ୍ଧତିରେ ଇ କେୱାଇସି କରିବାକୁ ଜରୁରୀ ରହିଛି, ମାଣ୍ଡାଟୋରି କରାଯାଇଛି। ତ ଆପଣମାନେ ଆଗରୁ କ'ଣ ଇ କେୱାଇସି ଆପଣ କରୁଥିଲେ, ଏବେ ଇ କେୱାଇସି ଆପଣଙ୍କୁ କରିବା ପାଇଁ ଟଙ୍କା ପାଇଥିବା ନଥିବା ହିତାଧିକାରୀ ତାଲିକା ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି, ଅଙ୍ଗନବାଡ଼ି କର୍ମୀକୁ ଦିଆଯାଇଛି। ଏବଂ ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବେ ବ୍ଲକ ସ୍ତରରେ, ତା ମଧ୍ୟ ଆପଣଙ୍କୁ ସେ ଫେସିଲିଟି। ଟଙ୍କା ପାଇନଥିବା ହିତାଧିକାରୀଙ୍କ ତାଲିକା ମଧ୍ୟ, ସେ ତାଲିକାରେ ନାଁ ଥିଲେ ବ୍ୟାଙ୍କ ଯାଇ ଡିବିଟି ଏନ୍ଏସ୍ କରିବାକୁ ପରାମର୍ଶ ଦିଆଯାଇଛି। ଆପଣଙ୍କର ଯେଉଁ ଡିବିଟି ଯଦି ଆପଣ କ୍ଲିଅର ନାହିଁ, ତ କୌଣସି ପ୍ରକାର ଆପଣ ଟଙ୍କା ପାଇପାରିବେ ନାହିଁ। ତାପରେ ବି ଆପଣ ତଥ୍ୟ ତାଲିକାରେ ନାଁ ନଥିଲେ ଆପଣଙ୍କୁ ମିଳିପାରିବ ନାହିଁ। ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଆକାଉଣ୍ଟକୁ ଆସିବ ଟଙ୍କା। ତ ଟଙ୍କା ଆପଣ ପ୍ରଥମ ଆପଣ ଡିବିଟି ଚେକ୍ କରନ୍ତୁ। ଆପଣଙ୍କ ଆକାଉଣ୍ଟ ଗୋଟିଏ ଆକାଉଣ୍ଟରୁ ଏକାଧିକ ଆକାଉଣ୍ଟ ଯଦି ହେଇଥିବ, ତ ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ ବା ଟଙ୍କା ଆସିବ ନାହିଁ। ପ୍ରତିଭା ପରିଡ଼ା ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ କହିଛନ୍ତି।